ଡାକ୍ତର କହିଦେଲେ ବଡ଼ କଥା। କ'ଣ ହୋଇଛି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କର? କାହିଁକି ସେ କଟକର ଏକ ଘରୋଇ ହସ୍ପିଟାଲରେ ଆଜି ସକାଳୁ ହୋଇଛନ୍ତି ଭର୍ତ୍ତି? କାହିଁକି ହସ୍ପିଟାଲକୁ ଅଲିଉଡର ଅନେକ ତାରକା ଯାଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଦେଖିବା ପାଇଁ? କ'ଣ ହୋଇଗଲା ତାଙ୍କ ସହ? ହଁ ଆଜ୍ଞା, ଯେଉଁ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ କେବଳ ଅଲିଉଡ ନୁହଁ, ବଲିଉଡରେ ବି ଲୋକ ଚିହ୍ନନ୍ତି। ପ୍ରଥମେ ହିନ୍ଦୀ ଧାରାବାହିକରେ ଅବତୀର୍ଣ୍ଣ ହୋଇ ସମୟକ୍ରମେ ଅଲିଉଡକୁ ଆସିଥିଲେ। ଓଡ଼ିଆ ରିଆଲିଟି ଶୋ ସାଧବ ବୋହୂ ଜରିଆରେ ଘରେ ଘରେ ପ୍ରିୟ ପାଲଟିଥିଲେ ବୁଦ୍ଧାଦିତ୍ୟ ମହାନ୍ତି। ପରେ ପରେ ନନ୍ଦିନୀ I love you, ପ୍ରେମ ରୋଗୀ, ପାଗଳ କରିଛି ପାଉଁଜି ତୋର ଆଦି ମନଛୁଆଁ ଫିଲ୍ମରେ ଅଭିନୟ କରି ସେ ପାଲଟିଥିଲେ ଅଲିଉଡର ଜଣେ ଫେମସ୍ ଆକ୍ଟର। କିନ୍ତୁ ଆଜି ସେ ଅସୁସ୍ଥ ହୋଇ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ଅଲିଉଡରୁ ଗୋଟିଏ ପରେ ଗୋଟିଏ ଦୁଃଖ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଆପଣ ଶୁଣିଥିବେ, ଅଭିଜିତ ମଜୁମଦାର ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲ ବେଡ୍ରେ ଥିବାବେଳେ ଏବେ ବୁଦ୍ଧାଦିତ୍ୟ ମହାନ୍ତି ହସ୍ପିଟାଲରେ। କଟକର ଅଶ୍ୱିନୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଆଜି ସକାଳୁ। କାରଣ ସେ ଗତ 5 ଦିନ ହେବ ଥଣ୍ଡା କାଶରେ ପୀଡ଼ିତ ଅଛନ୍ତି। କ୍ରୋନିକ୍ କାଶ ଓ କ୍ରୋନିକ୍ ଜ୍ୱର ତାଙ୍କୁ ଅଧିକ ଦୁର୍ବଳ କରି ପକାଇଥିଲା। ସେଥିପାଇଁ ସେ ଘରେ ଚିକିତ୍ସିତ ହେଉଥିଲେ। ହେଲେ କାଶ ଦୀର୍ଘ ଦିନ ଧରି କମୁନଥିବା କାରଣରୁ ସୁଟିଂ ମଧ୍ୟ ବନ୍ଦ କରିବା ପାଇଁ ପଡ଼ିଥିଲା। ତେବେ ଏହି କ୍ରୋନିକ୍ ଫିଭର ଅଧିକା ହେବା କାରଣରୁ ଆଜି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ଲଡ ଟେଷ୍ଟ ହୋଇଛି, ସିଟି ସ୍କାନ୍ ମଧ୍ୟ ହୋଇଛି। ତେବେ ଯାହା ଜଣାପଡ଼ିଛି, କ୍ରୋନିକ୍ ଇନଫେକ୍ସନ ହୋଇଯାଇଛି ବୁଦ୍ଧାଦିତ୍ୟ ମହାନ୍ତିଙ୍କର। ଲଙ୍ଗସ ଇନଫେକ୍ସନ ହେବା କାରଣରୁ ସେ ଏବେ ଅସୁସ୍ଥ ହୋଇ କଟକର ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି ଆଉ ସେ ଖୁବ୍ ଜଲ୍ଦି ସୁସ୍ଥ ହୋଇଯିବେ ବୋଲି ମଧ୍ୟ ଆଶା ଓ ବିଶ୍ୱାସ ରଖାଯାଇଛି। ଏପରିକି ଜଗନ୍ନାଥଙ୍କୁ ଡାକିବା ପାଇଁ ମଧ୍ୟ ବୁଦ୍ଧାଦିତ୍ୟ ଅନୁରୋଧ କରିଛନ୍ତି।
ଏବେ ବି ସକାଳୁ ସିଟି ସ୍କାନ୍ ଆଉ ଅନ୍ୟ ବ୍ରେଥ୍ ଏକ୍ସରସାଇଜ ଟେଷ୍ଟ ଚାଲିଛି। ଆହୁରି ଟେଷ୍ଟ ହେବ ଦିନ ସାରା। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ ମୋଷ୍ଟ ପ୍ରୋବାବଲି କ୍ରନିକ୍ ଲଙ୍ଗ ଇନଫେକ୍ସନ୍ ହେଇଛି। କ୍ରନିକ୍ କଫ୍, ମ୍ୟୁକସ୍ ଏଗୁଡ଼ା ଚାଲିଛି। ଆଉ ଗୋଟେ କ'ଣ ଗୋଟେ ଡିପ୍ ରୁଟେଡ୍ ଇନଫେକ୍ସନ୍ ହେଇଛି ଲଙ୍ଗସର। ସିଟି ସ୍କାନ୍ ଏବେ ବାହାରିଛି, ଆଉ କିଛି ସମୟ ଜଣାପଡ଼ିବ। ବାକି ହେଲେ ଆପଣଙ୍କୁ ଜଣେଇବି। ପ୍ରାର୍ଥନା ରଖିଥାନ୍ତୁ। ଜୟ ଜଗନ୍ନାଥ।
ତେବେ ବୁଦ୍ଧାଦିତ୍ୟଙ୍କ ଅସୁସ୍ଥ ଖବର ଶୁଣି ଅଲିଉଡଠୁ ଆରମ୍ଭ କରି ତାଙ୍କ ଫ୍ୟାନ୍ସମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।